ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୁଁ ଆସି ସକାଳୁ ସକାଳୁ ଗାଧେଇକି ଆସିଛି ଭାରି ଛାତ ଉପରକୁ ଟିକେ। ପାଗଟା ଆଜି ବହୁତ ଭଲ ଦେଖାଯାଉଛି, ତ ଆସିଲି ଭାରି ଟିକେ ଛାତ ଉପରକୁ। ତ କେତେ ଜୋର ବର୍ଷା ବି ହେଇଥିଲା, ଆଜ୍ଞା ବର୍ଷା ଛାଡ଼ିକି ମୁଁ ଭାବିଲି ଟିକେ ଯାଉ ଛାତ ଉପରକୁ ଯିବି। ତ ଆଜି ମାର୍କେଟ ଟିକେ ଯିବାର ଅଛି, ସାବିତ୍ରୀ ପାଇଁ କିଣାକିଣି କରିବାର ଅଛି। ତ ଦେଖ କେତେ ଜୋର ବର୍ଷା ଉଠେଇଛି। ଏଇଟା ହେଲା ଆମ ଗାଁ ମହାଦେବ ମନ୍ଦିର, ମାଆଙ୍କ ମନ୍ଦିର ବି ଅଛି। ତ ପାଗଟା ଦେଖ କେତେ ଜୋର ବର୍ଷା ଉଠେଇଛି, ପାଗ କେତେ ଜୋର ବର୍ଷା ଉଠେଇଛି। ତ ଚାଲ ଖାଇକି ମୁଁ ରେଡ଼ି ହେଇକି ବାହାରିବି, ମାର୍କେଟ ଯିବା। ତ ଆଜିର ମାର୍କେଟ ମୁଁ ଦେଖେଇବି, ଆମ ଗାଁର ମାର୍କେଟ। ତ ଚାଲନ୍ତୁ ଯିବା ଆଜି ମାର୍କେଟ, ଖାଇ ପିଇକି ରେଡ଼ି ହେଇକି ବାହାରିବା। ଯାଉଛି ମୁଁ ତଳକୁ ଯିବି ଟିକେ, କ'ଣ ଖାଇବାକୁ ହେଇଛି। ତ ଖାଇକି ରେଡ଼ି ହେଇକି ବାହାରିବା। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ମୋ ଭିଡ଼ିଓକୁ ଷ୍ଟାର୍ଟ।
ତ ମୁଁ ଖାଇବାକୁ ଏଠିକି ଆସିଲି ଭାରି ପଖାଳ, ତ ଶାଗ, ଘୋରା ଘୋରି ଶାଗ, ସବୁ ଶାଗ ମିଶିକିରି ଘୋରା ଘୋରି ହେଇଛି। ତ ଏଇ ମୋ ସାନ ଭାଉଜ, ମୋ ମାଇଁ, ବଡ଼ ମାଇଁ, ଆଉ ମୋ ବୋଉ ସେଇଠି ବି ବସିଛି। ଏଇଠି ମୁଁ ଖାଇବାକୁ ଆଗତିରା ହିଁ ବସି ପଡ଼ୁଛି, ମୋତେ ଭୋକ ହେଲାଣି ଜୋର, ରେଡ଼ି ହେଇକି ଆଇଛି ଭାରି। ତ ମୋ ବଡ଼ ଭାଉଜ, ତ ମୁଁ ଖାଇକିରି ରେଡ଼ି ହେଇକି ମାର୍କେଟ ବାହାରି ଗଲୁ। ତ ମୋ ଝିଅ ଏଇଠି। ତ ଖାଇକି ମାର୍କେଟ ଯିବା, ଚାଲ ମୋ ମାର୍କେଟରେ ଦେଖା ହବା, ମୋତେ ଭୋକ ହେଲେ ମୁଁ।
ତ ମୁଁ ଖାଇ ପିଇକି ଏଠି ଆସି ବସିକି ଅଟୋକୁ ୱେଟ୍ କରିଛି। ତ ଅଟୋ ଦେଖା ନାହିଁ। ଆଉ ଏଠିକା ଟିକେ ଷ୍ଟାଇଲ୍ ମାରି ହେଉଛି, କିନ୍ତୁ ଅଟୋର ଦେଖା ନାହିଁ। ତ ଅଟୋ ଆସିଲେ ମାର୍କେଟ ବାହାରି ଯିବୁ। ତ ମାର୍କେଟରେ ଆମ ମାର୍କେଟ ଦେଖେଇବି, ମାର୍କେଟରେ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ମୁଁ ପହଞ୍ଚିଗଲି ଆମ ନିଆଳି ମାର୍କେଟରେ। ଆମ ନିଆଳିରେ କ'ଣ ଫେମସ୍ ଜାଣିଛନ୍ତି? ଆମ ନିଆଳି ପାନ। ଚାଲନ୍ତୁ ବୁଲିଯିବା ଆମ ନିଆଳି ମାର୍କେଟରେ।
ଏତେ ଜୋରେ ବର୍ଷାକୁ ପୁରା ଏତେ ଗହଳି, ଲୋକ ଗହଳି ଯେ ମାନେ ଜାଗା ନାହିଁ ମାନେ ଛିଡ଼ା ହେବା ପାଇଁ। ତ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଲାଣି, ପକଉଥିଲା ଝିପଝିପି କେତେ ଜୋରେ। ଆମେ କିଣି ପାରିଲୁନି ଠିକ୍ରେ ବି କିଛି ବି, ମାନେ ସାବିତ୍ରୀ ପାଇଁ କିଛି ଯେତିକି ଜିନିଷ କିଣା ହେବା ଦରକାର ସେତିକି କିଣି ସାରିଛୁ। ତ ଏବେ ଚାଲିଲୁ ଘରକୁ ଯିବୁ, ଘରେ ପହଞ୍ଚିକି କଥା ହେଉଛୁ।
ମୁଁ ଆସିକିରି ମାର୍କେଟରୁ ଶୋଇ ପଡ଼ିଥିଲି। ମୋତେ ଏତେ ଜୋର ନିଦ ଯେ ମୁଁ ଶୋଇ ପଡ଼ିଥିଲି ଆସିକି। ତ ଶୋଇକି ଉଠିକି ବାହାରେ ଆସି ଟିକେ ବୁଲିଲି। କେତେ ପାଗଟା ଆଜି ବଢ଼ିଆ ଲାଗୁଛି, ପାଗ ଭଲ ଲାଗୁଛି ନା, କେତେ ଜୋର ବର୍ଷା ଉଠେଇଛି। ଏବେ ମୋ ଚୁଟି ଫୁଟି ଟିକେ ଓଦା ହେଇଯାଇଥିଲା, ଭାବିଲି ବାହାରେ ଶୁଖେଇ ଦେବି ବୋଲି। ଆସିଲା ବେଳକୁ ବାହାରକୁ ଦେଖିଲା ବେଳକୁ ଏତେ ଜୋର ବର୍ଷା ଉଠେଇଛି, ଆଡ଼େ ଝିପ୍ ଝିପ୍ ହେଇ ବର୍ଷା ପକଉଛି। ତ ଭାବିଲି ଟିକେ ଭିଡ଼ିଓଟା ଆରମ୍ଭ କରି ଯେତେବେଳେ ଶେଷଟା କରିଦେବା। ତ ସାବିତ୍ରୀ ଭିଡ଼ିଓ ମୁଁ ଯାଇଥିଲି ମାର୍କେଟ କରିବା ପାଇଁ, କିନ୍ତୁ ସାବିତ୍ରୀର କିଛି ବି ଭିଡ଼ିଓ ଠିକ୍ରେ କରିପାରିଲିନି। ତ ଏଠି ଲୋକ ଗହଳି କି ମାନେ ମୋ ପୁଅ ଏପଟ ସେପଟ ହେଇଯାଉଥାଏ, ତାକୁ ଜଗିବାକୁ ପଡ଼ୁଥିଲା। ତ ମୁଁ ଠିକ୍ରେ ଭିଡ଼ିଓ କରିପାରିଲିନି, ଦେଖେଇ ପାରିଲିନି କିଛି। ତ ଲୋକ ଗହଳି ବହୁତ ଥିଲା। ତ ମୁଁ ସେଥିରେ ବି ମାର୍କେଟରେ ବି ଆକ୍ସିଡେଣ୍ଟ ହେଇଗଲି ଗୋଟେ ସ୍କୁଟି ବାଲା ସହ। ମୁଁ ମୋ ସାଇଡ଼୍ରେ ଛିଡ଼ା ହେଇଛି, ସିଏ ଆସି ମୋ ପଛରେ। ଲୋକ ଗହଳି ନା, ତ ମୁଁ ମୋବାଇଲରେ ମୋ ଲକ୍ଷ୍ୟଟା ଅଛି, ମୁଁ ଏଠୁ ବୁଲି ଗଲା ବେଳକୁ ତା ଉପରେ ଯାଇକି ମୁଁ ଚଢ଼ିଗଲି। ତ ସେଇଥିପାଇଁ ବନ୍ଦ କରିଦେଲି। ଲୋକ ଗହଳି ଥିବା ଟାଇମ୍ରେ ଟୋଟାଲି ମାର୍କେଟ ଟାଇମ୍ରେ ଭିଡ଼ିଓ କରନ୍ତୁନି, ନିଜର ହିଁ କ୍ଷତି ହେବ, ଆକ୍ସିଡେଣ୍ଟ ହେବେ। ତ ମୁଁ ସେଥିପାଇଁ ଆଉ କଲିନି ଭିଡ଼ିଓ। ତ ଆଇଲି ଘରକୁ, ଆସିଲି ଭାରି, କିଛି ସପିଂ କରିନି। ତ ତାରିଖରେ ଯିବାର ଅଛି ମାର୍କେଟ। ତ ମାର୍କେଟ ଗଲେ ମୁଁ ସେଠି ଭଲସେ ଟିକେ ଭିଡ଼ିଓ କରିବି ରଜ ପାଇଁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।